ଆଜିର ଏକ ଖୁସି ଖବର, ଓଏଫଏସ ପରୀକ୍ଷା ଫଳ ପ୍ରକାଶ। 2019 ବର୍ଷ ପାଇଁ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବନସେବା ଓଏଫଏସ ପରୀକ୍ଷା ଫଳ ପ୍ରକାଶ ପାଇଛି। କୋଭିଡ ପ୍ରଥମ ଓ ଦ୍ୱିତୀୟ ଲହର ଯୋଗୁଁ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହୋଇଥିଲେ ମଧ୍ୟ ଖାଲି ପଡ଼ିଥିବା ସମସ୍ତ 76ଟି ପଦବୀକୁ ପୂରଣ କରାଯାଇଛି। ଅଣସଂରକ୍ଷିତ 36ଟି ପଦରୁ 12 ମହିଳା, ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର 16 ପଦରୁ 4 ମହିଳା, ଅନୁସୂଚିତ ଜାତି ବର୍ଗର 6 ପଦରୁ ଜଣେ ମହିଳା, ଅନୁସୂଚିତ ଜନଜାତି ବର୍ଗର 9 ପଦ ପୂରଣ କରାଯାଇଛି। ମହିଳା ପ୍ରାର୍ଥୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆୟୁଷୀ ପତି ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଆପ୍ଟି ପ୍ଲସର ଛାତ୍ରୀ ମନସ୍ମିତା ମହାରଣା ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 6 ଜଣ ମହିଳା ସ୍ଥାନ ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣତୀ ଗ୍ରାମର ବସନ୍ତ କୁମାର ମହାରଣା ଓ ତପସ୍ୱିନୀ ମହାରଣାଙ୍କ ଝିଅ ମନସ୍ମିତା କହିଛନ୍ତି ଯେ ପ୍ରଶାସନିକ ସେବାରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରହିଛି। 2011ରେ କୃଷି ବିଜ୍ଞାନରେ ସ୍ନାତକ ଶିକ୍ଷା ଗ୍ରହଣ କରିବା ପରେ ଓୟୁଏଟିରେ ସ୍ନାତକୋତ୍ତର କରିଥିଲି। 2017 ଠାରୁ ପ୍ରଶାସନିକ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରି ଆଇଏଏସ ଓ ଏଏସ ସମେତ ଓଏଫଏସ ମଧ୍ୟ ଦେଇଥିଲି। ଓଏଫଏସରେ ଦ୍ୱିତୀୟ ହେବି ବୋଲି ଭାବିନଥିଲି। ଚାକିରିରେ ଯୋଗ ଦେବା ପରେ ଜଙ୍ଗଲରେ ଥିବା ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବି। ଏଥର ଓଏଏସ ମେନ୍‌ରେ କୃତକାର୍ଯ୍ୟ ହୋଇ ସାକ୍ଷାତକାର ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଏଭଳି ଖବର ପାଇ ବହୁତ ଖୁସି। 2017ରୁ ଆଣ୍ଟି ପ୍ଲସ୍ ସହ ଜଡ଼ିତ ହୋଇ ରହିଛି। ଏଠାକାର ପାଠପଢ଼ା ବେଶ୍ ଉଚ୍ଚକୋଟୀର। ଆପ୍ଟି ପ୍ଲସ୍ ନିର୍ଦ୍ଦେଶକ ସୁଶୀଜିତ ସାହୁ କହିଛନ୍ତି ଯେ ପିଲାମାନଙ୍କୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରୁଛୁ। କ୍ଲାସରୁମ୍ କୋଚିଂଠାରୁ ଆରମ୍ଭ କରି ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ ପର୍ଯ୍ୟନ୍ତ ସବୁଥିରେ ଅତ୍ୟାଧୁନିକ library, all India test series ଆମ ଶିକ୍ଷାନୁଷ୍ଠାନରେ ଯୋଗାଇ ଦିଆଯାଉଛି। ଓଡ଼ିଶାର ଛାତ୍ରଛାତ୍ରୀ ଯେପରି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଭଲ କରିବେ, ତାହା ଆଣ୍ଟି ପ୍ଲସର ମୂଳ ଲକ୍ଷ୍ୟ। ମେଧାବୀ ଗରିବ ଛାତ୍ରମାନଙ୍କୁ ବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।